Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି The Swimmers Who Does Not Need Her Legs ଚାପ୍ଟରର କିଛି MCQ question କରିବା। ପିଲାମାନେ, ତୁମର 50 ମାର୍କ ଅବଜେକ୍ଟିଭ୍ ଆଉ 50 ମାର୍କ ସବଜେକ୍ଟିଭ୍ କ୍ୱେଶ୍ଚନ୍ ପଡ଼େ। ତେଣୁ ପିଲାମାନେ, ପ୍ରତ୍ୟେକଟି ସର୍ଟ କ୍ୱେଶ୍ଚନ୍ ତୁମକୁ ଜାଣିବା ପାଇଁ ପଡ଼ିବ। ମୁଁ ତୁମର ପ୍ରୋଗ୍ରେସ୍ ପାଇଁ କିଛି ସର୍ଟ କ୍ୱେଶ୍ଚନ୍ ବା MCQ type question ବନେଇଛି। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ଟିକୁ ଲକ୍ଷ୍ୟ କର, କ'ଣ ଦେଇଛି ନା fill in the blanks with correct words given in the bracket. Janaki was struck by polio in dash. Janaki was struck by polio in dash. Janaki କେବେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ? ଅପସନ୍ ଦିଆହେଇଥିବ 1985, 1990, 1987, 1988। ଏହା ଭିତରୁ ତୁମକୁ ସଠିକ୍ ଆନ୍ସର୍ଟି ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ, 1987 ଦିଆହେଇଛି, ଦେଖିପାରୁଛ? ଇଏ ହେଉଛି ତାର ରାଇଟ୍ ଆନ୍ସର୍। ପିଲାମାନେ, ଏଠି ଲେଖିପାରିବ 1987 ହେଲା। Janaki was struck by polio in 1987. ତାପରେ ପିଲାମାନେ, ସେକେଣ୍ଡ ନମ୍ବର ଦେଖିବା କ'ଣ ଦେଇଛି ନା to swim in the English Channel at first a swimmer should be able to spend at least 10 hours in water dash. Option ଦିଆଯାଇଥିବ ପିଲାମାନେ ତୁମକୁ କଣ୍ଟିନ୍ୟୁଆଲି, କଣ୍ଟିନ୍ୟୁଅସଲି, ସ୍ଲୋଲି, କନସିଷ୍ଟାଣ୍ଟଲି, ଏଇଭଳିଆ। ତୁମକୁ ସଠିକ୍ ଆନ୍ସର୍ ବାଛିବା ପାଇଁ ପଡ଼ିବ। ଏ ଭିତରୁ କେଉଁଟା ହେବ ପିଲାମାନେ? ଫାଷ୍ଟଲି ପିଲାମାନେ କହିଦେଉଛି କ'ଣ ନା ଏଇ ସର୍ଟ କ୍ୱେଶ୍ଚନ୍ ପାଇଁ ତୁମକୁ ବହିଟିକୁ ବାରମ୍ବାର ରିଡ଼ିଂ କରିବା ପାଇଁ ପଡ଼ିବ, ନହେଲେ ତୁମେ ପାରିବ ନାହିଁ। ସେ ଏଠି ଦେଖ ପିଲାମାନେ, ତାହେଲେ କ'ଣ ହେବ ନା କଣ୍ଟିନ୍ୟୁଅସଲି ହେଲା। To swim in the English Channel at first a swimmer should be able to spend at least 10 hours in water continuously. Third number question ଦେଖ ପିଲାମାନେ, କ'ଣ ଦେଇଛି? To fulfill the second condition Janaki began training in dash. ଯେଉଁ ସେକେଣ୍ଡ କଣ୍ଡିସନ୍ ଥିଲା, କ'ଣ କଣ୍ଡିସନ୍ ଥିଲା ନା ନିରବିଚ୍ଛିନ୍ନ ଭାବେ ସେ ଅଧିକରୁ ଅଧିକ ସମୟ ପହଁରି ପାରିବା ଦରକାର। ସେଇ କଣ୍ଡିସନକୁ ଫୁଲଫିଲ୍ କରିବା ପାଇଁ ସେ କ'ଣ କରିଥିଲେ? ଅପସନ୍ ଦିଆହେଇଛି ସୁଇମିଂ ପୁଲ୍ ଇନ୍ ବାଙ୍ଗାଲୋର, ଟ୍ରେନିଂ କେଉଁଠି ସେ ଟ୍ରେନିଂ ନେଇଥିଲେ ପିଲାମାନେ ନା a swimming pool in Bangalore, the Arabian Sea, the English Channel, the Bay of Bengal. ଏଇ ଚାରୋଟି ଅପସନ୍ ଭିତରୁ ତୁମକୁ ସଠିକ୍ ଆନ୍ସର୍ଟି ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ, to fulfil the second condition, second କଣ୍ଡିସନକୁ fulfil କରିବା ପାଇଁ ସେ ତାଙ୍କର ଟ୍ରେନିଂ କେଉଁଠି ଆରମ୍ଭ କରିଥିଲେ ପିଲାମାନେ ନା ଆରବିଆନ୍ ସି। ଏହାର ରାଇଟ୍ ଆନ୍ସର୍ ହେବ କ'ଣ ହେବ ନା Arabian Sea, in the Arabian Sea. Fourth number question, Janaki spent long hours in the Arabian Sea by swimming a minimum of dash. ଦେଖ ପିଲାମାନେ, ଅପସନ୍ ଦିଆହେଇଛି ଜାନକୀ ପାଖାପାଖି କ'ଣ ବହୁତ ସମୟ ସେଠି କ'ଣ କରୁଥିଲେ ନା ବହୁତ ଘଣ୍ଟା ଘଣ୍ଟା ଧରିକି ସେ ଆରବିଆନ୍ ସିରେ ସୁଇମିଂ କରୁଥିଲେ। ପାଖାପାଖି ସେ କେତେ କିଲୋମିଟର ସୁଇମିଂ କରୁଥିଲେ ନା 10 kilometers a day, 15 kilometer a day, 20 kilometers a day, 5 kilometers a day. ଏ ଭିତରୁ ତୁମକୁ ସଠିକ୍ ଆନ୍ସର୍ଟି ବାଛିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ସେ କେତେ କିଲୋମିଟର ପହଁରୁଥିଲେ? ଦେଖ ପିଲାମାନେ, କ'ଣ ହେବ ତାହେଲେ ଏ ଭିତରୁ ନା 20 କିଲୋମିଟର୍ସ ଏ ଡେ। ପାଖାପାଖି ଗୋଟିଏ ଦିନରେ ସେ କ'ଣ ନା 20 କିଲୋମିଟର ଯାଉଥିଲେ। ପ୍ରତ୍ୟେକ ଦିନ ସେ 20 କିଲୋମିଟର ପହଁରୁଥିଲେ। Janaki spend long hours in the Arabian Sea by swimming a minimum of 20 kilometer. ପାଖାପାଖି 20 କିଲୋମିଟର ସେ ଆରବିଆନ୍ ସିରେ ତାଙ୍କର ସମୟ ଅତି ବିତାଉଥିଲେ। କେଉଁଥିରେ ନା ସୁଇମିଂରେ, ପହଁରିବାରେ। ତାପରେ ଦେଖିବା ପିଲାମାନେ, 5 number question, Janaki began receiving the training of swimming in the Arabian Sea near the coastal town of dash. Janaki began receiving the training of swimming in the Arabian Sea near the coastal town of dash. କେଉଁ କୋଷ୍ଟାଲ ଟାଉନ୍ ପାଖରେ ସେ ତାଙ୍କର ଟ୍ରେନିଂକୁ ରିସିଭ୍ କରିଥିଲେ ବା ପାଇଥିଲେ? ଦେଖ ପିଲାମାନେ, ଅପସନ୍ ଦିଆହେଇଛି ମାଲବାର, ମାଲପେ, ପୁରୀ, ଭାଇଜାଗ। ଏଇ ଭିତରୁ କେଉଁଟା ହେବ ପିଲାମାନେ? ଦେଖ, ମାଲବାର ହେବ କି? ହେବ ନାହିଁ। ମାଲପେ ପିଲାମାନେ ଶୁଣିଛ, ଏଇ ନାମଟା ହେବ। ତାହେଲେ ଏଠି କ'ଣ ଲେଖ? Janaki began receiving the training of swimming in the Arabian Sea near the coastal town of, କେଉଁ କୋଷ୍ଟାଲ ଟାଉନ୍ ନା ହେଉଛି ମାଲପେ କୋଷ୍ଟାଲ ଟାଉନ୍ ପାଖରେ ହିଁ ସେ ତାଙ୍କର ଟ୍ରେନିଂକୁ ରିସିଭ୍ କରିଥିଲେ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Janaki sent her certificate to the Channel Swimming Association in England from dash. କେଉଁଠାରୁ ସେ ତାଙ୍କର ସାର୍ଟିଫିକେଟ୍ ଯେଉଁ ହାସଲ କରିଥିଲେ ଦେଇକି ସେ ପଠେଇଥିଲେ କେଉଁଠିକୁ ନା ଇଂଲିଶ ଚ୍ୟାନେଲକୁ। ସେ ଯେ କେଉଁଠାରୁ ସେ ପଠେଇଥିଲେ ଇଂଲିଶ ଚ୍ୟାନେଲ ପାଖକୁ? ଦିଆଯାଇଛି ଅପସନ୍ ମ୍ୟାଙ୍ଗଲୋର, ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦ। ଏଇ ଭିତରୁ ତୁମକୁ ପିଲାମାନେ ସଠିକ୍ ଆନ୍ସର୍ ବାଛିବା ପାଇଁ ପଡ଼ିବ। କ'ଣ ହେବ ସଠିକ୍ ଆନ୍ସର୍ ପିଲାମାନେ? ବାଙ୍ଗାଲୋର। ସେ ବାଙ୍ଗାଲୋରରୁ ପଠାଇଥିଲେ ତାଙ୍କର ସାର୍ଟିଫିକେଟ୍କୁ କେଉଁଠିକୁ ନା ଇଂଲଣ୍ଡର ସୁଇମିଂ ଚ୍ୟାନେଲ୍, ଯେଉଁ ଇଂଲିଶ ଚ୍ୟାନେଲର ଯେଉଁ ସୁଇମିଂ ଆସୋସିଏସନ୍ ଅଛି, ତାଙ୍କ ପାଖକୁ ପଠାଇଥିଲେ। କେଉଁଠୁ ନା ବାଙ୍ଗାଲୋରରେ ଥାଇ ସେ ପଠାଇଥିଲେ। ତାପରେ ପିଲାମାନେ, 7 number question, Janaki and her parents left for England in dash. ପିଲାମାନେ, ଅପସନ୍ ଏଠି ଦେଖ, 1990, 2000, 1987, 1992। କେଉଁ ମସିହାରେ ଜାନକୀର ପିତାମାତା ଯାଇଥିଲେ, ଇଂଲଣ୍ଡ ଯାଇଥିଲେ? ଦେଖ ପିଲାମାନେ, ଅପସନ୍ ଭିତରୁ ତୁମକୁ ସଠିକ୍ ଆନ୍ସର୍ ବାଛିବା ପାଇଁ ପଡ଼ିବ। 7 ନମ୍ବର କ'ଣ ହେବ ନା 1990, 2000, 1987, 1992। ଏଇ ଭିତରୁ 1992ରେ ସେ ମାନେ ଯାଇଥିଲେ। ଏଇଠି କ'ଣ ହେବ ନା 1992। Janaki and her parents left for England in 1992. 8 number question, Janaki began practicing in the English Channel near dash. ହେଲା, Janaki began practicing in the English Channel. ତାଙ୍କ ଏଇ ଯେଉଁ ଇଂଲିଶ ଚ୍ୟାନେଲରେ ସେ ପ୍ରାକ୍ଟିସ୍ କରୁଥିଲେ, ସେ କେଉଁ ପାଖରେ ଯାଇକି ପ୍ରାକ୍ଟିସ୍ କରିଥିଲେ? ଅପସନ୍ ଅଛି ଦେଖ ପିଲାମାନେ, ଏଡ୍ଜବାଷ୍ଟନ, ଲଣ୍ଡନ, ନ୍ୟୁ ସାଉଥାମ୍ପଟନ୍, ଡୋଭର। ଏଇ ଭିତରୁ ପିଲାମାନେ ଏଇ ଡୋଭର ୱାର୍ଡ଼ଟି ପିଲାମାନେ ଶୁଣିଥିବ ନିହାତି। ଏଇ ହିଁ ରାଇଟ୍ ଆନ୍ସର୍ ହେବ। କ'ଣ ହେବ ନା Dover. Janaki began practicing in the English Channel near Dover. 9 number question, before Janaki took part in the relay team, she had been trained under the famous channel coach Still Streeter for about dash. ଏଇ ଯେଉଁ ରିଲେ ଟିମ୍ରେ ଭାଗ ନେବା ପୂର୍ବରୁ ଜଣେ ଦକ୍ଷ କୋଚ୍, ତାଙ୍କ ନାମ କ'ଣ, ଷ୍ଟିଲେ ଷ୍ଟ୍ରିଟର ପାଖରେ ସେ କେତେ ଦିନ ଧରିକି ସେ ତାଲିମ ପ୍ରାପ୍ତ ହେଇଥିଲେ? ଅପସନ୍ ଦିଆଯାଇଛି ପିଲାମାନେ ତୁମକୁ 3 weeks, 3 years, 7 days, a month. କେତେ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା 3 ୱିକ୍ସ। 3 ସପ୍ତାହ ଧରି ସେ ତାଙ୍କ ପାଖରେ ତାଲିମ ପ୍ରାପ୍ତ ପାଇଥିଲେ। 10 number question, Janaki is now a dash. Janaki ଏବେ କ'ଣ ପଦ, କେଉଁ ପଦବୀରେ ଅଛନ୍ତି? Railway officer, bank officer, LIC officer ନା ଇରିଗେସନ୍ ଅଫିସର? ଏ ଭିତରୁ କେଉଁଟା ହେବ ନା ବ୍ୟାଙ୍କ ଅଫିସର। ସେ ଏବେ କେଉଁଥିରେ ଅଛନ୍ତି ନା ବ୍ୟାଙ୍କ ଅଫିସର। ତାପରେ ପିଲାମାନେ ଲକ୍ଷ୍ୟ କରିବା ଆଉ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ। 11 ନମ୍ବର ଲକ୍ଷ୍ୟ କର, Janaki has valued that the most important thing in life is dash. ସେ ଚାରୋଟି କଥା କହୁଥିଲେ ସବୁଠୁ hard work, determination, courage, self reliance. ଏଇ ଭିତରୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁ ଜିନିଷଟା ପିଲାମାନେ? ସେଲ୍ଫ ରିଲାଏନ୍ସଟା ସବୁଠୁ ମୂଳ ଜିନିଷ, ଏହା ବିନା କିଛି କରିହେବ ନାହିଁ ବୋଲି ସେ କହୁଥିଲେ। 12 number, to cross the English Channel, a swimmer at first will have to spend at least dash hours in water continuously. ପାଖାପାଖି କେତେ ଘଣ୍ଟା ତାଙ୍କୁ ଅତିବାହିତ କରିବା ପାଇଁ ପଡ଼ିବ ଏଇ ସୁଇମିଂ ଆସୋସିଏସନ୍ ଭାଗ ନେବା ପାଇଁ? ପାଖାପାଖି କେତେ ଦେଖ ପିଲାମାନେ, 8, 9, 10, 11, କେତେ ହେବ? ତାର ଆନ୍ସର୍ ହେବ 10 ଆୱାର। ପିଲାମାନେ ଏଠି କ'ଣ ହେବ? 10 ଆୱାର୍ସ ପାଖାପାଖି ତାଙ୍କୁ କଣ୍ଟିନ୍ୟୁଅସଲି ପହଁରିବା ପାଇଁ ପଡ଼ିବ। କେଉଁଠି ନା ଇଂଲିଶ ଚ୍ୟାନେଲରେ ଭାଗ ନେବା ପାଇଁ ଯଦି ଦରକାର 10 ଆୱାର୍ସ ସେ ପହଁରି ପାରୁଥିବା ଦରକାର। 13 number question, the town of Malpe was on the dash. Town of Malpe actually କେଉଁଠି ଥିଲା ନା Bay of Bengal, Arabian Sea, Dead Sea, English Channel. ଏଇ ଜିନିଷ କେଉଁଠି ଥିଲେ ନା ମାଲପେ ହେଉଛି ଗୋଟେ କୋଷ୍ଟାଲ ଟାଉନ୍, ହେଉଛି ଆରବିଆନ୍ ସି ନିକଟରେ ଥିବା ଗୋଟେ କୋଷ୍ଟାଲ ଟାଉନ୍ର ନାମ ହେଉଛି ମାଲପେ। ଏହାର ହେବ ଆରବିଆନ୍ ସି। ଆନ୍ସର୍ ହେବ କ'ଣ ହେବ ନା Arabian Sea. 14 number question, the relay team had the swimmers of dash. Relay ଟିମ୍ରେ ପାଖାପାଖି କେତେ ଜଣ ମେମ୍ବର ଥାନ୍ତି? 5, 6, 3, 7। ଏ ଭିତରୁ କ'ଣ ହେବ ପିଲାମାନେ? ତାହେଲେ 6 ଜଣ ମେମ୍ବରକୁ ନେଇ କ'ଣ ହୋଇଥାଏ? ଗୋଟେ ରିଲେ ଟିମ୍ କ୍ରିଏଟ୍ ହେଇଥାଏ। ତାପରେ 15 number question, Mister Nagappa was Janaki's dash. Mister Nagappa ଜାନକୀଙ୍କର କ'ଣ ନା ତାଙ୍କ ବ୍ରଦର ନା ଅଙ୍କଲ ନା ଫାଦର ନା ସୁଇମିଂ ଇନଷ୍ଟ୍ରକ୍ଟର? ୟାଙ୍କ ଭିତରୁ କ'ଣ ହେବ? ତାହେଲେ ତାଙ୍କ ଫାଦର ଥିଲେ, ମିଷ୍ଟର ନାଗାପା ତାଙ୍କର ଫାଦର। ଇଏ ଥିଲା ପିଲାମାନେ ୟାର କିଛି MCQ type question. ଏଇଭଳିଆ ପିଲାମାନେ ମୁଁ ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍ ନେଇ ଆସିବି। ବାଏ।